ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଶ୍ରାବଣ ମାସ ସ୍ପେଶାଲ ଥାଳିର ରେସିପି। ଆଉ ଏଇ ଯେଉଁ ଥାଳିର ସବୁ କମ୍ବିନେସନ୍ ହେଇଛି, ବହୁତ ଇଜି କମ୍ବିନେସନ୍ ଆଉ ବହୁତ ସିମ୍ପଲ୍ କମ୍ବିନେସନ୍ ମଧ୍ୟ। ଆଉ ଆପଣ ଘଣ୍ଟେ 2 ଘଣ୍ଟା ଭିତରେ ଆରାମସେ ବନେଇ ପାରିବେ, ଏମିତି କିଛି ନାହିଁ। ତ ମୁଁ ଟ୍ରାଏ କରୁଛି ଥାଳିମାନଙ୍କରେ ବେଶୀ କିଛି ଟାଇମ୍ ଟେକିଂ ରେସିପି ଯାକ ନ ଦେବା ପାଇଁ, କାହିଁକି ଯେ ଯେହେତୁ ଆମର ୱାର୍କିଂ ଡେରେ ଆମର ସୋମବାରଟା ପଡ଼ିଯାଉଛି, ତ ସେଇ ସୋମବାର ଦିନ ସମସ୍ତଙ୍କର ଅଫିସ୍ କାମ ବି ଥାଉଛି, ଘର କାମ ବି ଥାଉଛି, ସମସ୍ତେ ତାଙ୍କ ତାଙ୍କର ବିଜି ଥାନ୍ତି। ତ ସେଥିପାଇଁ ମୁଁ ଟିକେ ସିମ୍ପଲ୍ ସିମ୍ପଲ୍ ରେସିପି ଥାଳିମାନଙ୍କରେ ସେୟାର କରୁଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିଏ ମୁଁ ଆଜିର ସୋମବାର ଥାଳି ପାଇଁ ମୁଁ କ'ଣ କ'ଣ ସବୁ ପ୍ରିପେୟାର କରିଛି। ଆଳୁ, କଖାରୁ, ବୁଟ ତରକାରୀ କରିବି, ସେଥିପାଇଁ ମୁଁ ଏଇଠି ବୁଟକୁ 4-5 ଘଣ୍ଟା ହେଲାଣି ବତୁରେଇ ଦେଇଥିଲି। ବୁଟ ଆମର ବହୁତ ବଢ଼ିଆ ସେ ଫୁଲି ଯାଇଛି। ତ ବର୍ତ୍ତମାନ ଆମେ ବୁଟକୁ ସିଝେଇ ଦେବା। ସିଝେଇଲା ବେଳକୁ ଆମେ ଆଳୁ, କଖାରୁ ବି ପକାଇଦେବା। ଆଉ ଏଥିରେ ଆପଣ ପକାଇ ଦିଅନ୍ତୁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ପକାଇ ଦିଅନ୍ତୁ। ଆଉ ଗୋଟେ ବଡ଼ ଟମାଟର ନେଇଛି, ଆପଣ ଚାହିଁଲେ 2ଟା ଛୋଟ ଟମାଟର ବି ନେଇପାରିବେ। ତ ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା, ଲିଡ଼୍ଟାକୁ ବନ୍ଦ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରେସର ସିଟି ବାଜି ସାରିଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିକି ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଏଇଟାକୁ ଆମେ ବଘାରିବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଇଠି ଆଳୁ, କଖାରୁ ଆଉ ବୁଟ ଭଲସେ ସିଝି ଯାଇଛି। ତ ଏବେ ଆମେ କ'ଣ କରିବା, ଏଥିରେ ଟିକେ ତଡ଼କା ଦେଇଦେବା ଟିକେ ବଘାରିବା ପାଇଁ। ଦେଖନ୍ତୁ, ମୁଁ ଆମର କ'ଣ କରୁଛି, ଗୋଟେ କଡ଼େଇରେ ଟିକେ ଆମର ଗରମ କରିଦେଉଛି ତେଲ। ପୁରା ସିମ୍ପଲ୍ ତରକାରୀ, ବେଶୀ କିଛି ମସଲା ମସଲି ନାହିଁ। ତେଲ ଗରମ ହେଲା ପରେ ଏଥିରେ ଆମର ଟିକେ ପଡ଼ିଯିବ, କ'ଣ କଲେ, ଜିରା ଟିକେ ପଡ଼ିବ। ଆଉ ଜିରା ଟିକେ ଫୁଟି ଆସିଲା ବେଳକୁ ସେଥିରେ ଆମେ ପକାଇଦେବା ଆମର ତେଜପତ୍ର। ଆଉ ମୁଁ ଏଥିରେ ପକାଇ ଦେଉଛି ଆମର ଅଦାକୁ ଗ୍ରେଟ୍ କରିକି ନେଇଥିଲି, ତାକୁ ଟିକେ ପକାଇ ଦେଉଛି। ତ ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା, ଗୋଟେ 20-30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା, ଯେମିତିକି ଆପଣଙ୍କର ଅଦା ଟିକେ ଭାଜି ହେଇଯିବ। ତ ଅଦା ଟିକେ ଆମର ଭାଜି ହେଇଗଲା ବେଳକୁ ଆମେ ସେଥିରେ ପକାଇଦେବା ଆମର ଯେଉଁ ସିଝିକି ଥିଲା ଟମାଟର, ତାକୁ ପକାଇ ଦେଇକି ଭଲ ଭାବରେ ଏଇଟାକୁ ଟିକେ କଷିଦେବା, ଯେମିତିକି ଟମାଟରର କଞ୍ଚା ସ୍ମେଲଟା ତ ପଳେଇବ। ଆଉ କ'ଣ, ଅଲରେଡ଼ି ତ ଟମାଟର ସିଝି ଯାଇଛି, ଖାଲି ଟିକେ ଭଲସେ କଷିଦେବା କଥା। ଆଉ ଏଇ ଟମାଟର କଷିଲା ବେଳକୁ ଆପଣ ଟିକେ କିଛି କିଛି ମସଲା ଗୁଣ୍ଡ ପକାଇ ଦିଅନ୍ତୁ, ଯାହାଫଳରେ ଗୋଟେ ତରକାରୀର ଫ୍ଲେଭର୍ ଆସିବ। ତ ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି ଆମର ଦେଖନ୍ତୁ ଟିକେ ଲଙ୍କା ଗୁଣ୍ଡ, ଆଉ ଏଥିରେ ମୁଁ ଆମର ଧନିଆ ଗୁଣ୍ଡ ପକାଉଛି। ଫାଇନାଲି ମୁଁ ଗରମ ମସଲା ଗୁଣ୍ଡ ବି ଆମର ପକାଇଦେଲି। ତ ଏଇଟାକୁ ବର୍ତ୍ତମାନ ଆମେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା, ଯାହାଫଳରେ ଗରମ ମସଲା ଆଉ ଯେଉଁ ଧନିଆ ଗୁଣ୍ଡ ଏସବୁର କଞ୍ଚା ସ୍ମେଲ୍ ପଳେଇବ ଆଉ ମସଲାଟା ଆମର ଭଲ ଭାବରେ କଷି ହେଇଯିବ। ଆଉ ଯେତେବେଳେ ଦେଖିବେ ଆପଣଙ୍କର ମସଲାଟା ଭଲସେ କଷି ହେଇଗଲା, ଆପଣ ଦେଖିକି ଜାଣିପାରୁଥିବେ ମସଲା ବହୁତ ସୁନ୍ଦର ସେ କଷି ହେଇଗଲାଣି, ତ ସେତେବେଳେ ଆମେ କ'ଣ କରିବା, ଏଥିରେ ପକାଇଦେବା ଆମର ସିଝେଇକି ରଖିଥିବା ଡାଲି, ଆଳୁ, କଖାରୁ, ବୁଟ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର କେତେ ସୁନ୍ଦର ଆମର ତରକାରୀ, ମାନେ ମସଲା ସହିତ ଆଳୁ, କଖାରୁ, ବୁଟ ବଢ଼ିଆ ସେ ମିକ୍ସ ହେଇଗଲା। ଆକୁ ଭଲ ଭାବରେ ଗୋଳେଇ ସାରିଲା ପରେ କଭର୍ କରିକି ଆକୁ ଟିକେ ଲୋ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦିଅନ୍ତୁ, ଯାହାଫଳରେ ସବୁ ଫ୍ଲେଭର୍ ଯାକ ତରକାରୀରେ ଭଲସେ ପଳେଇ ଆସିବ। ତ 5 ମିନିଟ୍ ପରେ ମୁଁ ଏଇଠି ଆମର ଲିଡ଼୍ଟା ଓପେନ୍ କରୁଛି। ତରକାରୀ ଦେଖିପାରୁଥିବେ ଆପଣ, ବହୁତ ଭଲସେ ଫୁଟି ସାରିଲାଣି। ତ ଏବେ ଆମେ କ'ଣ କରିବା, ଆକୁ ଟିକେ ଗୋଳେଇ ଦେବା। ଆଉ ଦେଖନ୍ତୁ, ବୁଟ ଡାଲିର ଗ୍ରେଭି ଯେବେ ବି ଆପଣ ବନାନ୍ତି, ବୁଟ ଡାଲି ଡାଲମା ହେଉ କି ତରକାରୀ ହେଉ, ଟିକେ ତାକୁ ପାଣିଆ ରଖିଥିବେ, କାରଣ ବୁଟ ଯେତେ ଥଣ୍ଡା ହେଉଥିବ ସେତେ ସେ ପାଣି ସୋକ୍ କରି କରି ପଳେଇବ, ତ ଆପଣଙ୍କ ତରକାରୀ ବେଶୀ ବହଳିଆ ହେଇଯିବ। ସେଥିପାଇଁ ବୁଟ ଡାଲିର କନସିଷ୍ଟାନ୍ସି ଗରମ ଗରମ ଟିକେ ପାଣିଆ ଥାଉ, ଥଣ୍ଡା ହେଲା ପରେ ସେଇଟା ନର୍ମାଲ୍ କନସିଷ୍ଟାନ୍ସିକୁ ଆସିଯିବ। ଆଉ ଏଇ ଶ୍ରାବଣ ମାସ ଥାଳି ପାଇଁ ମୁଁ ପ୍ରିପେୟାର କରିଛି ଆମର କନ୍ଦମୂଳର କ୍ଷୀରି। ଆଉ ସେଥିପାଇଁ ଅଲରେଡ଼ି ଏ ରେସିପିଟା ୟୁଟ୍ୟୁବରେ ଅପଲୋଡ଼ ହେଇଯାଇଛି, ମୁଁ ଜଷ୍ଟ ଆପଣଙ୍କୁ ଟିକେ ଟିକେ ଝଲକ ଦେଖାଇ ଦେଉଛି। ଏ ରେସିପିଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ, ଆପଣଙ୍କୁ ବିଲକୁଲ ବି ଖାଇଲା ଭଳିଆ ଲାଗିବନି କନ୍ଦମୂଳର କ୍ଷୀରି ଖାଉଛନ୍ତି ବୋଲି। ଆଉ ଥରେ ଟ୍ରାଏ କରିକି ଦେଖନ୍ତୁ, ଟ୍ରଷ୍ଟ ମି, ବହୁତ ବଢ଼ିଆ ରେସିପି, ବହୁତ ହେଲ୍ଦି ରେସିପି ମଧ୍ୟ। ତ ଆଜି ମୁଁ ଜଷ୍ଟ ଗୋଟେ ସିମ୍ପଲ୍ ଆମର ଫ୍ଲେଭର୍ଡ଼ ବାଲା ରାଇସ୍ ବନେଇବି, ସେଥିପାଇଁ ମୁଁ ରିଫାଇଣ୍ଡ ତେଲ ଗରମ କରୁଛି। ଆପଣ ଚାହିଁଲେ ଘିଅ ବି ପକାଇ ପାରିବେ। ତେଲ ଗରମ ହେଲେ ସେଥିରେ ଆମେ ପକାଇଦେବା କ'ଣ କହିଲେ, ଆମର ଯେଉଁ ଟିକେ ଅଛି ନା ଗୋଟା ମସଲା, ସେସବୁ ପକାଇ ଦିଅନ୍ତୁ, ଯେମିତିକି ତେଜପତ୍ର ହେଇଗଲା, ଡାଲଚିନି ହେଇଗଲା, ଲବଙ୍ଗ ହେଇଗଲା, କଞ୍ଚା ଲଙ୍କା ହେଇଗଲା, ଗୋଲମରିଚ ହେଇଗଲା, ଜିରା ହେଇଗଲା, ଏସବୁ ପକାଇ ଦେଇକି ବର୍ତ୍ତମାନ ଜଷ୍ଟ ତାକୁ ଗୋଟେ 10-20 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ, ଯେମିତିକି ଗରମ ମସଲାର ଗୋଟେ ବଢ଼ିଆ ଫ୍ଲେଭରଟା ଆସିବ।
ଅଦା ପକାଇବା ଭୁଲିବେନି, ଅଦା ଟିକେ ପକାଇବେ। ଆଉ ଅଦା ପକାଇଲେ ଆପଣଙ୍କର ଏ ରାଇସ୍ର ଗୋଟେ ବଢ଼ିଆ ଗୋଟେ ଖେଚଡ଼ିର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ତ ବର୍ତ୍ତମାନ ଆମର ଏଇଠି ସବୁ ଗୋଟା ମସଲା ଭଲ ଭାବରେ ଭାଜି ହେଇଗଲା। ତ ମୁଁ ବର୍ତ୍ତମାନ ଅରୁଆ ଚାଉଳକୁ ଧୋଇକି ରଖିଥିଲି, ତାକୁ ଏବେ ପକାଇ ଦେଉଛି। ଆଉ ଅରୁଆ ଚାଉଳରେ ମାନେ ପ୍ଲେନ୍ ଚାଉଳ ବନେଇବାଠୁ ମୁଁ ଟିକେ ହଳଦୀ ପକାଇଦେଲେ ଗୋଟେ ମାନେ ଆମର ବଢ଼ିଆ କଲର୍ ଆସିବ ବୋଲି, ଖେଚୁଡ଼ିର କଲର୍ ଆସିବ ବୋଲି ମୁଁ ଟିକେ ଆମର ହଳଦୀ ପକାଇ ଦେଇଛି। ବଟ୍ ଏଇଥିରେ ମୁଁ ମିଠା ପକାଉନି, ସେଥିପାଇଁ ମୁଁ ଆର ମାନେ ମିଠା ଖେଚୁଡ଼ି କହିବିନି, ଏଇଟା ରାଗ ଖେଚୁଡ଼ି, ସେଥିପାଇଁ ମୁଁ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିଛି। ତ ବର୍ତ୍ତମାନ ଆମେ ଏଇଟାକୁ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ଦେଖିବେ ଯେମିତିକି ଚାଉଳର ଯେଉଁ ପାଣିଟା ଥିଲା ସେ ପାଣିଟା ଏମିତି ଡ୍ରାଏ ହେଇଯିବ। ବଢ଼ିଆ ସେ ଡ୍ରାଏ ହେଇସାରିଲା ପରେ ଆପଣ ଏଥିରେ ଟିକେ ଏଇ ଟାଇମିଂରେ ଘିଅ ପକାଇ ଦିଅନ୍ତୁ। ଆପଣ ଷ୍ଟାର୍ଟିଂରେ ବି ଚାହିଁଲେ ଘିଅ ପକାଇକି ରାଇସ୍ଟା ବନେଇ ପାରିଥାନ୍ତେ, ବଟ୍ ମୁଁ ଟିକେ ରାଗବାଲା ବନଉଛି, ସେଥିପାଇଁ ଟିକେ ପରେ ମୁଁ ଘିଅ ଦେଉଛି। ଅଳ୍ପ ଟିକେ ଘିଅ ଦେଇ ସାରିଲା ପରେ ଭାତକୁ 1-2 ମିନିଟ୍ ଭାଜି ସାରିଲା ପରେ ଆପଣ କ'ଣ କରନ୍ତୁ, ଯେତିକି ଚାଉଳ ନେଇଥିବେ ତା'ର 2 ଗୁଣା ପାଣି ପକାଇ ଦିଅନ୍ତୁ। ସ୍ୱାଦ ଅନୁସାରେ ଆମେ ଏଥିରେ ପକାଇଦେବା ଲୁଣ ଆଉ ଏଇଟାକୁ ଆପଣ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆଉ ଏବେ ଆମେ ଲିଡ୍ ବନ୍ଦ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିଦେବା। ତ ପ୍ରେସର୍ ତ ବାଜି ସାରିଲା, ଏବେ ଗ୍ୟାସ୍ଟାକୁ ବନ୍ଦ କରିଦେବା, ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ପୋଟଳ ପୋସ୍ତ ତିଆରି କରିବା। ପୋଟଳ ପୋସ୍ତ ପାଇଁ ପ୍ରଥମେ ତ ମେନ୍ କାମ ହେଉଛି ପୋଟଳକୁ ଦେଖନ୍ତୁ ମୁଁ ଟିକେ ଗୋଟିକିଆ ରଖିଛି, ଟିକେ ଚାରି ଫାଳ କରିଦେଇଛି, ବଟ୍ ପୁରା କାଟିନି। ତ ବର୍ତ୍ତମାନ ଏଇଟାକୁ ଆପଣ ଭଲ ଭାବରେ ତେଲରେ ଭାଜି ଦିଅନ୍ତୁ। ଆଉ ପୋଟଳକୁ ଯେତେବେଳକୁ ଭାଜିବେ ସେଥିରେ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିଦିଅନ୍ତୁ, ଯାହାଫଳରେ ପୋଟଳରୁ ଶୀଘ୍ର ପାଣି ଅଂଶଟା ବାହାରିଯିବ ଆଉ ପୋଟଳଟା ଶୀଘ୍ର ଭାଜି ହେଇଯିବ। ତ ବର୍ତ୍ତମାନ ଆମେ କଭର୍ କରିଦେଇକି ଆକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଆଉ ମଝି ମଝିରେ ଆକୁ କାଢ଼ିକି ଗୋଳେଇ ଦେଉଥିବେ, ଯାହାଫଳରେ ଆପଣଙ୍କର ଯେଉଁ ପୋଟଳ ଚାରିଆଡ଼ୁ ଭଲ ଭାବରେ ଭାଜି ହେଇଯାଉଥିବ। ଏଗେନ୍ ମୁଁ କଭର୍ କରିବି, ଏଗେନ୍ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। ତ ପୋଟଳକୁ ଏମିତି 15 ମିନିଟ୍ କୁକ୍ କଲା ପରେ ପୋଟଳ ବର୍ତ୍ତମାନ ଦେଖନ୍ତୁ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଲାଣି, ଧୀରେ ଧୀରେ କ୍ରିସ୍ପି ହେଇ ଆସିଲାଣି ଆଉ ସବୁ ମଏଶ୍ଚର୍ ଯାକ ଧୀରେ ଧୀରେ ଡ୍ରାଏ ହେଇଗଲାଣି। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଆଳୁକୁ ପକାଇଦେବି। ଆଳୁକୁ ବି ମୁଁ ପୋଟଳ ଭଳିଆ ଲମ୍ବା ଲମ୍ବା ଆଉ ଟିକେ ମୋଟା ମୋଟା ରଖିଛି, ଯାହାଫଳରେ ପୋଟଳ ଆଳୁ ଦେଖିବାକୁ ଏକା ଭଳିଆ ଲାଗିବେ। ତ ବର୍ତ୍ତମାନ ଦେଖନ୍ତୁ ଆଳୁ ପକାଇକି ଆମେ ଭାଜିବା ଆଉ ପୋଟଳ ସହିତ ଆଳୁ ବି ଭାଜି ହେଇଯିବ। ତାପରେ ପରେ ନହେଲେ ଆପଣ ଚାହିଁଲେ ଆଳୁକୁ ଭାଜି ପାରିବେ, ବଟ୍ ଏକା ଟାଇମିଂରେ ଗ୍ୟାସ୍ରେ ଯଦି ଆପଣ ଭାଜି ଦେଉଛନ୍ତି ତ ବେଟର୍, ତ ଶୀଘ୍ର ଶୀଘ୍ର ରୋଷେଇ ସରିଯିବ। 10-15 ମିନିଟ୍ ମୁଁ ବଢ଼ିଆ ସେ ଆଳୁ ଆଉ ପୋଟଳକୁ ଆମର ଭାଜିଦେଲି। ତ ବର୍ତ୍ତମାନ ଦେଖନ୍ତୁ ଆଳୁ ବି ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି, ପୋଟଳ ବି ବଢ଼ିଆ ସେ ଭାଜି ହେଇସାରିଲାଣି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା, ଆଉ ଅଧିକା ଭାଜନ୍ତୁନି। ତ ତେଲ ତ ମୋର କଡ଼େଇରେ ଅଛି, ସେଥିରେ ମୁଁ ପକାଇଦେଲି ଆମର ତେଜପତ୍ର। ଆଉ କିଛି ମୁଁ ଗୋଟା ମସଲା ପକାଇବିନି। ବର୍ତ୍ତମାନ ଆମର ବଟା ମସଲା ପକାଉଛି। ବଟା ମସଲାରେ ଆମର ପଡ଼ିଛି କ'ଣ କ'ଣ କହିଲେ, ଟିକେ ଅଦା ପଡ଼ିଛି, 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ପଡ଼ିଛି, ଆଉ ସେଥିରେ ମୁଁ ପକାଇଛି ଆମର 2 ସ୍ପୁନ୍ ପୋସ୍ତକ ପଡ଼ିଛି, 1 ସ୍ପୁନ୍ ଜିରା ପଡ଼ିଛି, ଆଉ କଞ୍ଚା ଲଙ୍କା ପଡ଼ିଛି, ଆଉ ସେଥିରେ ଆମର କ'ଣ କଲେ 2-3ଟା ଗୁଜୁରାତି ପକାଇଛି। ତାକୁ ଭଲ ଭାବରେ ମୁଁ ବାଟି ଦେଇଛି ଚିକଣ କରିକି। ତ ବର୍ତ୍ତମାନ ସେଇ ମସଲାକୁ ଆମେ ଭଲ ଭାବରେ କଷିବା। ଆଉ ଏଇ ମସଲାକୁ କଷିଲା ବେଳକୁ ଆପଣ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ଦିଅନ୍ତୁ, ଆଉ ସେଥିରେ ପକାଇ ଦିଅନ୍ତୁ ହଳଦୀ ଗୁଣ୍ଡ, ଆଉ ଟିକେ ପକାଇ ଦିଅନ୍ତୁ ଲଙ୍କା ଗୁଣ୍ଡ। ତ ବର୍ତ୍ତମାନ ଏଇ ମସଲାକୁ ଆପଣ ଭଲ ଭାବରେ କଷନ୍ତୁ। ତ ବର୍ତ୍ତମାନ ଆମେ କରିବା ମସଲାକୁ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମଝି ମଝିରେ ଆପଣ ଲିଡ଼୍ଟାକୁ ଓପେନ୍ କରିକି ଗୋଳେଇ ଦେଉଥିବେ। ଆଉ ତ ବର୍ତ୍ତମାନ ମୁଁ ଲିଡ଼୍ଟା ଓପେନ୍ କରୁଛି, ଆଉ ଆପଣ ଦେଖନ୍ତୁ ଆମର ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି ଆଉ ମସଲା ଆମର ଭଲ ଭାବରେ କଷି ହେଇସାରିଲାଣି। ବାକି ଯାହା କଷିବାର ଅଛି ସିଏ ଆପଣଙ୍କର ପୋଟଳ ପଡ଼ିଲା ପରେ କଷିବ, ତ ସେଥିପାଇଁ ଆଉ ଅଧିକା କଷନ୍ତୁନି। ଏବେ ଏଥିରେ ଆଳୁ ଆଉ ପୋଟଳ ପକାଇ ଦିଅନ୍ତୁ। ତ ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି ଆମର ଗରମ ମସଲା ଗୁଣ୍ଡ, ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି, ଆଉ ମାନେ ଏରାଉଣ୍ଡ ଗୋଟେ କଫି ମଗ୍ରେ ପାଣି ଦେଇଦିଅନ୍ତୁ। ଆଉ ଏଇଟାକୁ କଭର୍ କରିକି ଆପଣ ଲୋ ଫ୍ଲେମ୍ରେ ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। ଆଉ 15 ମିନିଟ୍ ପରେ ଆପଣ ଯେତେବେଳକୁ ଲିଡ଼୍ ଓପେନ୍ କରିବେ, ଆପଣ ଦେଖିବେ ଆପଣଙ୍କର ଆଳୁ ପୋଟଳର ପୋସ୍ତ ରେଡ଼ି ହେଇଯାଇଥିବ। ଆଉ ଯଦି ଆପଣଙ୍କୁ ମଝି ମଝିରେ ଗୋଳେଇଲା ବେଳକୁ ପାଣି ଦରକାର ପଡ଼େ ଆଡ଼୍ କରିବା ପାଇଁ, ଆପଣ ଆଡ଼୍ କରନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ମୋର ଏଇଠି ଆଳୁ ପୋଟଳର ପୋସ୍ତ ବଢ଼ିଆ ସେ ରେଡ଼ି। ତ ମୁଁ ଏବେ ଗ୍ୟାସ୍ଟାକୁ ବନ୍ଦ କରିଦେଉଛି। ଏବେ ଚାଲନ୍ତୁ ଆମେ ବନେଇବା ଛୁଇଁର ଚିପ୍ସ।
ଛୁଇଁ ଚିପ୍ସ କରିବା ପାଇଁ ମୁଁ ଦେଖନ୍ତୁ ଆମର ଏଠି ଛୁଇଁ ନେଇଛି, ଛୁଇଁର ପୁରା ଚୋପା ସବୁ ପିଲ୍ କରିଦେଇଛି। ତ ମୁଁ ଏଥିରେ କ'ଣ କଲା, ଆଉ ଆକୁ ସିଝେଇନି, ଆପଣ ଚାହିଁଲେ ସିଝେଇକି ବି ବନେଇ ପାରିବେ। ତ ମୁଁ ଗୋଟିକିଆ ଛୁଇଁରେ ଜଷ୍ଟ ଆମର ପକାଇ ଦେଉଛି ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍, ଆଉ ଗୋଟେ ସ୍ପୁନ୍ ଆମର ଏଥିରେ ପଡ଼ିଯିବ ଚାଉଳ ଗୁଣ୍ଡ। ଆଉ ଏଥିରେ ଆମେ ଟିକେ ପକାଇଦେବା ଆମର ସ୍ୱାଦ ଅନୁସାରେ ଲୁଣ ପକାଇବା, ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଆଉ ଟିକେ ଲଙ୍କା ଗୁଣ୍ଡ ପକାଇକି ଏଇଟାକୁ ଆପଣ ଟିକେ ପାଣି ଛିଞ୍ଚି ଛିଞ୍ଚି ଭଲ ଭାବରେ ଗୋଳେଇ ଦିଅନ୍ତୁ, ଯେମିତିକି ଆପଣଙ୍କ ଛୁଇଁରେ ଏ ବେଟରଟା ଭଲସେ କୋଟ୍ ହେଇଯିବ। ତ ଏଇଠି ଦେଖନ୍ତୁ ଆମର ଛୁଇଁଟା ବଢ଼ିଆ ସେ କୋଟ୍ ହେଇଗଲା। ଏବେ ଗରମ ଗରମ ତେଲରେ ଆକୁ ପକାଇକି ଛାଣି ଦିଅନ୍ତୁ। ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି, ଲୋ ମିଡ଼ିୟମ୍ କରିକି ଛାଣିବେ, ଯାହାଫଳରେ ଆପଣଙ୍କର ଛୁଇଁଟା ଭଲସେ ସିଝିଯିବ ଆଉ ଛୁଇଁଟା କ୍ରିସ୍ପି ବି ହେବ ଆଉ ଖାଇବାକୁ ୟମି ୟମି ଲାଗିବ। ତ ଇଏ ଦେଖନ୍ତୁ ଆମର ଏବେ ଛୁଇଁ ଚିପ୍ସ ବଢ଼ିଆ ସେ ରେଡ଼ି ହେଇଗଲା, ବଢ଼ିଆ ସେ କ୍ରିସ୍ପି କ୍ରିସ୍ପି ହେଇକି ଭାଜି ହେଇଗଲା। ଏବେ ଚାଲନ୍ତୁ ଗ୍ୟାସ୍ଟାକୁ ବନ୍ଦ କରିକି ଏବେ ଆମର ଥାଳିଟା ସର୍ଭ କରିବା ଷ୍ଟାର୍ଟ କରିବା। ତ ଏଇଠି ମୁଁ ଫ୍ଲେଭର୍ଡ଼ ରାଇସ୍ ରଖିଦେଇଛି, ଏଇଠି ଆମର ବୁଟ ଆଳୁ କଖାରୁ ତରକାରୀ, ତାପରେ ଏଇଠି ଦେଖନ୍ତୁ ଆମର ପୋଟଳ ଆଳୁ ପୋସ୍ତ, ଆଉ ଏଇଠି ମୁଁ ରଖିଲି ଆମର କ'ଣ କହିଲେ କ୍ଷୀରି, କନ୍ଦମୂଳର କ୍ଷୀରି, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତାପରେ ମୁଁ ଏଇଠି ଆମର ରଖୁଛି ପୁରା କାକୁଡ଼ି, କାକୁଡ଼ିକୁ ମୁଁ ପୁରା କାଟିକି ଗୋଟେ ଛୋଟ ବାଉଲରେ ରଖିଦେଲି। ଆଉ ଲାଷ୍ଟରେ ଆମର ରହିବ ଏଥିରେ ଛୁଇଁର ଚିପ୍ସ। ତ ଏତିକି ହେଉଛି ମୋର ସିମ୍ପଲ୍ ଥାଳିର କମ୍ବିନେସନ୍। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଆଶା କରୁଛି ଆପଣମାନେ ବହୁତ ଶୀଘ୍ର ବି ବନେଇ ଦେଇପାରିବେ, କାରଣ କିଛି ମୁଁ ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ଦେଖେନି ଯେଉଁଟାକି ଆପଣମାନଙ୍କୁ ଟଫ୍ ହେବ ଥାଳି ପ୍ରିପେୟାର କରିବା ପାଇଁ। ଏସବୁ ଜିନିଷ 1 hour 1.5 ଆୱାର୍ସରେ ଆପଣ ଆରାମସେ କମ୍ପ୍ଲିଟ୍ କରିଦେଇପାରିବେ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.